ଚଳିତ ବର୍ଷ ଜାନୁଆରୀ 26 ତାରିଖରେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇପାରନ୍ତି। ତଥାପି ଭାରତ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହିଁ। ପ୍ରକୃତରେ ପୂର୍ବରୁ ଖବର ଆସିଥିଲା ଯେ ପ୍ରବୋ ଭାରତ ପରେ ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ତଥାପି ଏବେ ଇଣ୍ଡୋନେସିଆ ରାଷ୍ଟ୍ରପତି ପାକିସ୍ତାନ ପରିବର୍ତ୍ତେ ମାଲେସିଆ ଗସ୍ତ କରିବାକୁ ଯାଉଛନ୍ତି, ଯାହା ଫଳରେ ପ୍ରବୋ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହୋଇପାରିବେ ବୋଲି ପ୍ରାୟ ନିଶ୍ଚିତ। ସୂଚନାଯୋଗ୍ୟ ଯେ ପ୍ରବୋ ସୁବିଆଣ୍ଟୋଙ୍କ ଏହି ଗସ୍ତ ଭାରତର ନୀତିର ଏକ ଅଂଶ, ଯାହା ଅଧୀନରେ ଏହା ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସଂଘ ସହିତ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଚାହୁଁଛି। 1950 ପରଠାରୁ ଏହା ଚତୁର୍ଥ ଘଟଣା ଯେତେବେଳେ ଜଣେ ଇଣ୍ଡୋନେସିଆ ନେତା ଭାବରେ ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ। ଏହା ଉଲ୍ଲେଖନୀୟ ଯେ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଭାରତ କେବଳ ସେହି ଦେଶର ନେତାମାନଙ୍କୁ ନିମନ୍ତ୍ରଣ କରିଥାଏ, ଯେଉଁମାନଙ୍କ ସହିତ ଏହାର ଭଲ ଏବଂ ଦୃଢ଼ କୂଟନୈତିକ ସମ୍ପର୍କ ଅଛି। ଏହି ଆଧାରରେ ଇଣ୍ଡୋନେସିଆ ଭାରତର ଏକ ଘନିଷ୍ଠ ସାମୁଦ୍ରିକ ପଡ଼ୋଶୀ ଏବଂ ଦୁଇ ଦେଶ ମଧ୍ୟରେ ଐତିହାସିକ, ସାଂସ୍କୃତିକ ଏବଂ ରାଜନୈତିକ ସମ୍ପର୍କ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।